କରୋନା ଭାଇରସକୁ ନେଇ ଏବେ ସବୁଠି ଏମର୍ଜେନ୍ସି ଖେଳିଯାଇଛି ଏବଂ ପ୍ରକୃତ ପକ୍ଷେ ଏହାର ବାସ୍ତବ ସ୍ଥିତି କ'ଣ ରହିଛି, ଆଜି ତାରିଖ ସୁଦ୍ଧା କେତେ ଲୋକ ଆକ୍ରାନ୍ତ ହୋଇଛନ୍ତି ପୁରା ବିଶ୍ୱରେ, ସେ ନେଇ ସିଧାସଳଖ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ରହିଛନ୍ତି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଡକ୍ଟର ନିହାର ରଞ୍ଜନ ରୟ, ଯିଏକି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ମେମ୍ବର ରହିଛନ୍ତି, ଓଡ଼ିଶାର ମେମ୍ବର ରହିଛନ୍ତି। ତାଙ୍କ ସହିତ ହିଁ ଆଲୋଚନା କରିବା, ସିଧାସଳଖ କଥା ହେବା ଯେ ପ୍ରକୃତ ପକ୍ଷେ କରୋନା ଭାଇରସକୁ ନେଇ ଓଡ଼ିଶାବାସୀ ଭୟଭୀତ ହେବାର ସମୟ ଆସିଛି ନା ଆସିନାହିଁ, ସିଧାସଳଖ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଓଟିଭିକୁ। ବର୍ତ୍ତମାନ ଯଦି ଏକ୍ଜାକ୍ଟ ସିଚୁଏସନ୍ ଦେଖିବା, ଯାହା ଡେଟା କହୁଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ତରଫରୁ, ଏମର୍ଜେନ୍ସି ବର୍ତ୍ତମାନ ସବୁଠି ଜାରି କରିଦିଆଯାଇଛି। ତେଣୁ ଯଦି ଦେଖିବା କରୋନା ଭାଇରସର ସ୍ଥିତି ବର୍ତ୍ତମାନ କ'ଣ ରହିଛି, କେତେ ଲୋକ ବର୍ତ୍ତମାନ ଆଫେକ୍ଟେଡ୍ ଅଛନ୍ତି?
ଇଣ୍ଟରନ୍ୟାସନାଲ ହେଲ୍ଥ ରେଗୁଲେସନ୍ ଅନୁସାରେ ଏଭଳି କୌଣସି ବି ପରିସ୍ଥିତିକୁ WHO ସବୁବେଳେ ଅନୁଧ୍ୟାନ କରେ। ଆଉ ସେଟା ଆମର ଯେଉଁ ମେମ୍ବର କଣ୍ଟ୍ରିଜ୍, ଯେମିତିକି ବର୍ତ୍ତମାନ ଚାଇନା, ତାଙ୍କ ସହଯୋଗରେ ଆଉ ତାଙ୍କ ସହମତିରେ ହେଇଥାଏ। ଏମର୍ଜେନ୍ସି କମିଟି ବର୍ତ୍ତମାନ ସିଚୁଏସନ୍କୁ ଷ୍ଟଡି କରୁଛି ଆଉ ସିଚୁଏସନ୍କୁ ବିଭିନ୍ନ ଆଙ୍ଗେଲରୁ ଦେଖାଯାଉଛି। ଆଉ ବର୍ତ୍ତମାନ ସୁଦ୍ଧା ଆମର 7800 total all over the world, 7800 case up to 30th January, 7800 corona virus infected cases ମିଳିଛି। 7700 କେବଳ ତା ଦେହରୁ ଚାଇନାରେ। ତେଣୁ ସିଚୁଏସନ୍ ଯାହା କହୁଛି, the outbreak of the virus is now in China mostly, but yes, because of the situation, ବର୍ତ୍ତମାନ ପୁରା ଦୁନିଆ ଗୋଟେ ଗ୍ଲୋବାଲ ଭିଲେଜରେ ପରିଣତ ହେଇଛି। ଆମର ବହୁତ ଫ୍ରିକ୍ୱେଣ୍ଟ ମୁଭମେଣ୍ଟ ଦ୍ୱାରା ବର୍ତ୍ତମାନ କୌଣସି ଏଇ ଟାଇପ୍ର ଇନଫେକ୍ସନ୍, କରୋନା ଟାଇପ୍ର ଇନଫେକ୍ସନ୍, ସେଟା ଆଉ ଗୋଟେ ରାଜ୍ୟ କିମ୍ବା ଗୋଟେ ଦେଶରେ ଲିମିଟ୍ ହେଇକି ରହୁନି। ତେଣୁ ସେଥିପାଇଁ ସବୁ ଦେଶ ସତର୍କତା ଅବଲମ୍ବନ କରିବା ଉଚିତ। ଆଉ ସେଥିପାଇଁ ସବୁ ଦେଶ ସତର୍କତା ଅବଲମ୍ବନ କରୁଛନ୍ତି। ଆଉ ଖାସ୍ କରିକି ଦେଖାଯାଉଛି ଯେଉଁ ଆମର ଯେଉଁ ଟ୍ରାନ୍ସପୋର୍ଟେସନ୍ସ ରହୁଛି, ଯେଉଁ ଲୋକମାନେ ଚାଇନାରେ ରହୁଥିଲେ କି ଚାଇନା ଯାଇକି ଫେରିଛନ୍ତି, ସେମାନଙ୍କ ଉପରେ ବିଶେଷ ନଜର ରଖିବାର ଆବଶ୍ୟକତା ଅଛି।
ସାର୍, ଯେଉଁ ଏମର୍ଜେନ୍ସି କଥା ସବୁଠି ବର୍ତ୍ତମାନ ଆଲର୍ଟ ରହିବା ପାଇଁ କୁହାଯାଇଛି, ଦିଲ୍ଲୀରେ ବି ଗତକାଲି ଚିହ୍ନଟ ହେଇଛି ଯେ ପାଖାପାଖି 6 ଜଣ କରୋନା ଭାଇରସରେ ଆଟାକ୍ ହେଇଛନ୍ତି। କେରଳରୁ ମଧ୍ୟ ଜଣେ ଡାକ୍ତରୀ ଛାତ୍ରୀ କହିଛନ୍ତି ଯେ ତାଙ୍କୁ ବି କରୋନା ଭାଇରସ ହେଇଥିବା ନେଇକି ସମ୍ଭାବନା ସୃଷ୍ଟି ହେଇଛି, ସେ ବି ମଧ୍ୟ ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ତ ଏସବୁ କ୍ଷେତ୍ରରେ ଯେତେବେଳେ କହୁଛନ୍ତି ଚୀନ ହିଁ ସବୁଠୁ ବେଶୀ ଆକ୍ରାନ୍ତ ହେଇଛନ୍ତି, କିନ୍ତୁ ଆଉ ଯେଉଁ 100 ନମ୍ବର ରହିଲା, ସେ 100 ନମ୍ବର କୋଉଠି ନା କୋଉଠି ଇଣ୍ଡିଆର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ହେଲାଣି ଆଟାକ୍, ସିଚୁଏସନ୍ ପାନିକ୍ ହେବାର ଆରମ୍ଭ ହେଲାଣି। ତ ଆମେ କ'ଣ କହିପାରିବା, ପାନିକ୍ ସିଚୁଏସନ୍ ବର୍ତ୍ତମାନ ନିଶ୍ଚିତ ରୂପେ?
ବର୍ତ୍ତମାନ confirm cases are coming from Finland, Germany, France, United Arab Emirates, Japan, Philippines, ଏଇ ଦେଶରେ ଅଛି କନଫର୍ମ କେସ୍। ଯାହା ବି ସିଚୁଏସନ୍ ଅଛି, କିନ୍ତୁ ପ୍ୟାନିକ୍ ହେବାର କୌଣସି ଆବଶ୍ୟକତା ନାହିଁ। ଯେଉଁଟା ଆପଣ ଜାଣିବାକୁ ଚାହୁଁଛନ୍ତି, there is no reason to be panic, କାରଣ ପ୍ୟାନିକନେସ୍ ଆମକୁ କୌଣସି ପରିମାଣରେ, କୌଣସି ରୂପରେ ହେଲ୍ପ କରିବ ନାହିଁ। ହଁ, what is need to be done, that is we should know what to do and what not to do.
ସେ ଯେମିତି କହୁଛନ୍ତି କ'ଣ କରିବା ଦରକାର, କ'ଣ କରିବା ଆବଶ୍ୟକତା ନାହିଁ। ସ୍ୱାଇନ୍ ଫ୍ଲୁ ଯେତେବେଳେ ଷ୍ଟାର୍ଟ ହୋଇଥିଲା, ସେତେବେଳେ ବି ଲୋକଙ୍କ ମନରେ ଭୟ ରହିଥିଲା। ଥଣ୍ଡା ଛିଙ୍କ ହେଲା ପରେ ସାଙ୍ଗେ ସାଙ୍ଗେ ଯାଇ ସେମାନେ ମେଡ଼ିକାଲ ଟେଷ୍ଟ କରୁଥିଲେ। ଠିକ୍ ସେମିତି କରୋନା ଭାଇରସର ଆକ୍ଚୁଆଲି ସିମ୍ପଟମ୍ସ କ'ଣ ରହୁଛି? ଜେନୁଇନଲି ଗୋଟେ ସାଧାରଣ ଲୋକ ଯେତେବେଳେ ପଚାରୁଛି ଯେ କରୋନା ଭାଇରସ କ'ଣ, କେତେ ଦିନରୁ କେତେ ଦିନ ତାକୁ କ'ଣ ରୋଗ ସେମିତି ହେଲେ, କିଛି ସିମ୍ପଟମ୍ସ ଦେଖାଗଲେ ହିଁ ସେ ଜାଣିପାରିବ ଯେ ଏକ୍ଜାକ୍ଟଲି ଯେ କରୋନା ଭାଇରସ ଦ୍ୱାରା ସେ ଆକ୍ରାନ୍ତ ହେବାରେ ଲାଗିଲେଣି?
ନୋଭେଲ କରୋନା ଭାଇରସ୍ ଅର୍ଥ ହେଉଛି ଏକ ନୂଆ ପ୍ରକାର ଭାଇରସ୍। ଏ ପ୍ରକାର ଭାଇରସ୍ ଆ ପୂର୍ବରୁ ଦେଖାଯାଇନଥିଲା। ପ୍ରଥମ ଥର ପାଇଁ ଏ ପ୍ରକାର ଭାଇରସ୍ ଦେଖାଯାଇଛି। ତାର ଯେଉଁ ଏପିଡେମିଓଲୋଜି, ତାର ଯେଉଁ ପ୍ୟାଥୋଲୋଜି, ତାର ଯେଉଁ behaviour of the patient or ଯେଉଁଟା କୁହାଯାଉଛି କି ମାନେ ରୋଗର ଲକ୍ଷଣ ଏପର୍ଯ୍ୟନ୍ତ ପୁରାପୁରି ଭାବରେ ବୁଝାଯାଇ ନାହିଁ। So we are studying it, the world community is studying it. ବର୍ତ୍ତମାନ ସୁଦ୍ଧା ଯାହା ଦେଖାଯାଇଛି, ଯାହା ଅନୁମାନ କରାଯାଉଛି, ଯାହା ବର୍ତ୍ତମାନ ସୁଦ୍ଧା best possible way of prevention, ସେଟା ହେଉଛି ଆପଣ କ୍ରାଉଡ଼ିଂ ପ୍ଲେସେସ୍କୁ ଆଭଏଡ଼ କରନ୍ତୁ। ଯଦି ଚାଇନାରୁ କି ଆଫେକ୍ଟେଡ଼ କଣ୍ଟ୍ରିଜରୁ କୌଣସି ଲୋକ ଆସିଛନ୍ତି, ତାଙ୍କ ଉପରେ ନଜର ରଖନ୍ତୁ। ଆଉ ନର୍ମାଲ ବିହେଭିଅର, ଯେଉଁଟାକୁ ଆମେ ନର୍ମାଲ ହାଇଜିନ୍ କହୁ, ଯେମିତିକି ମନେକର କାଶିବା, ଛିଙ୍କିବା, ସେ ସମୟରେ ହ୍ୟାଣ୍ଡକର୍ଚିଫ୍ ବ୍ୟବହାର କରିବା। ଯଦି ଆପଣ ବାହାରକୁ ଯାଉଛନ୍ତି କି ହସ୍ପିଟାଲକୁ ଯାଉଛନ୍ତି, ମାସ୍କ ପିନ୍ଧିବା ଆଉ ବାରମ୍ବାର ହାତ ଧୋଇବା, ଇଏ ନିହାତି ଦରକାର। ଏଇଟା it is always applicable and it will also applicable for corona, to prevent the corona virus infection.
Specific symptoms ସେମିତି କିଛି ଜଣାପଡ଼ୁଛି? ଯେମିତି ଆପଣ କହୁଛନ୍ତି ରେଗୁଲାର ଜିନିଷକୁ ଆମେ ମ୍ୟାନେଜ୍ କରିବା ଉଚିତ, କେୟାର ନେବା ଉଚିତ, ଯେଉଁଟା ଜେନେରାଲି ଜିନିଷ ରହିଛି, ସ୍ପେସିଫିକ୍ ସିମ୍ପଟମ୍ସ କିଛି ରହିଛି?
ବର୍ତ୍ତମାନ ଯେଉଁଟାକୁ ଆମର ସର୍ଭିଲାନ୍ସ ଚାଲିଛି, ସେ ସର୍ଭିଲାନ୍ସରେ ଯେଉଁଟା WHOର ପ୍ରବାବୁଲ୍ କେସ୍ର ଗାଇଡ଼ଲାଇନ୍ ଅଛି, ତା ଦେହରେ ଯଦି କୌଣସି ଲୋକ ତାଙ୍କର ଜ୍ୱର ଅଛି, ମାନେ ବଡି ଟେମ୍ପରେଚର ଏଲିଭେଟେଡ୍ ଅଛି, ଆଉ ତା ସହିତ ତାଙ୍କର ଏୟାରୱେ ଇନଫେକ୍ସନ୍, ୟାନି ଶ୍ୱାସ ଆମର ଯେଉଁ ନଳୀର ଇନଫେକ୍ସନ୍ ତା ସାଙ୍ଗରେ ରହୁଛି, ଆଉ ତା ସାଙ୍ଗରେ ତାଙ୍କର କିଛି ହିଷ୍ଟ୍ରି ଅଛି କି କିଛି କଣ୍ଟାକ୍ଟ କରୋନା ଭାଇରସ୍ ଇନଫେକ୍ଟେଡ୍ କେସ୍ର କଣ୍ଟାକ୍ଟରେ ଆସିଛନ୍ତି, ତାହେଲେ that is a probable case. ତ ସେଭଳିଆ କେସ୍କୁ ଆମକୁ ଦେଖିବାକୁ ପଡ଼ିବ, ତାକୁ ନଜର ରଖିବାକୁ ପଡ଼ିବ ଆଉ ଲ୍ୟାବ୍ ଟେଷ୍ଟ କରିକି କନଫର୍ମ ହେଲା ପରେ ହିଁ କୁହାଯାଇପାରିବ ଯେ ଏଇଟା ଗୋଟେ corona virus case or not.
ଯଦି ଦେଖିବା ସାର୍, ଦିଲ୍ଲୀରେ ଗତକାଲି ଯେମିତି ଛଅ ଜଣ ଲୋକ ଆଟାକ୍ ହେଇଥିବା ନେଇକି, ଆକ୍ରାନ୍ତ ହୋଇଥିବା ନେଇକି ଯେଉଁଭଳି ଡେଟା ଆସୁଛି ଏବଂ ତାପରେ ପରେ ଆଜି ସକାଳୁ ମଧ୍ୟ ଓଡ଼ିଶାର କନ୍ଧମାଳରେ ଜଣେ ଛାତ୍ରୀ, ତାଙ୍କୁ ବି କରୋନା ଭାଇରସ୍ ହେଇଥିବା, ଆଟାକ୍ ହେଇଥିବା ନେଇ କନ୍ଧମାଳରେ ଜଣେ ବ୍ୟକ୍ତି ଏଭଳି ସୂଚନା ଆସିଛି। ଯାହା ଖବର, ଯଦିଓ କନଫର୍ମ ଆନ୍ସର ଆସିନାହିଁ, କିନ୍ତୁ ତାଙ୍କୁ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଛି ଟେଷ୍ଟ କରିବା ପାଇଁ। ତେଣୁ ସେଇ କେସ୍ରେ କ'ଣ ସବୁ WHO ତରଫରୁ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି?
ଟୋଟାଲ ସିଚୁଏସନରେ ଓଡ଼ିଶାର Health and Family Welfare Department is alert ଆଉ ସେ ବିଷୟରେ ସେମାନେ ସମ୍ପୂର୍ଣ୍ଣ ପଦକ୍ଷେପ ନେଉଛନ୍ତି। ଆଉ ସେ ବିଷୟରେ ବେଶୀ ଡିଟେଲ୍ସ ସେମାନେ କହିପାରିବେ, the Department of Health and Family Welfare.
Sir, ଯେହେତୁ WHO ତରଫରୁ ରିସର୍ଚ୍ଚ କରାଯାଉଛି, ଓଡ଼ିଶାର ସ୍ଥିତି କ'ଣ ରହିଛି କରୋନା ଭାଇରସ୍ କ୍ଷେତ୍ରରେ? କାରଣ ପ୍ରଥମ ଥର କି ଆଜି ଗୋଟେ କମ୍ପ୍ଲେନ୍ ଆସିଛି, ତାଙ୍କୁ ଭର୍ତ୍ତି କରାଯାଇଛି ମଧ୍ୟ କଟକ ଏସ୍ସିବିରେ। ତେଣୁ ଓଡ଼ିଶାର ସ୍ଥିତି କ'ଣ ରହୁଛି କରୋନା ଭାଇରସକୁ ନେଇକି?
ଇଣ୍ଡିଆରେ ସ୍ଥିତି ସେଠି ଆଲର୍ଟ ରଖାହେଇଛି ଯେଉଁଠି ବେଶୀ international travel, especially from China, Malaysia, ଏସବୁ ଦେଶରୁ ଅଧିକ ଲୋକ ଆସୁଛନ୍ତି। ତେଣୁ ଆମର ଏଠି ମୋ ଜାଣିବାରେ ଭୁବନେଶ୍ୱରରେ there are few international travel from these areas, but it is less in risk in comparison to international airports like Calcutta, Madras, Delhi, Bombay etcetera. ତ ସେଠି ରିସ୍କର ଚାନ୍ସଟା ଅଧିକା ଅଛି ଇନ୍ କମ୍ପାରିଜନ୍ ଟୁ ଓଡ଼ିଶା।
ତ ଓଡ଼ିଶା ଲୋକଙ୍କୁ ଆମେ କହିପାରିବା ପାନିକ୍ ହେବାର ଚାନ୍ସେସ୍ ନାହିଁ, କରୋନା ଭାଇରସ୍ ଅଧିକ ବ୍ୟାପିବା କ୍ଷେତ୍ରରେ ଓଡ଼ିଶା ଯଥେଷ୍ଟ ପଛରେ ରହିବ?
କୌଣସି ବିମାରୀ ବିଷୟରେ ସେମିତି ନିର୍ଦ୍ଦିଷ୍ଟ କରି କିଛି କହିହେବନି, କିନ୍ତୁ ଆଜି ପର୍ଯ୍ୟନ୍ତ ଯାହା ବ୍ୟବହାର ଭାଇରସର ଏବଂ ବିମାରୀର ଦେଖାଯାଉଛି, ତା ଦେହରୁ ଏତିକି କହିହେବ ଯେ ଓଡ଼ିଶା ପ୍ୟାନିକ୍ ହେବାର କୌଣସି ଆବଶ୍ୟକତା ତ ଏକଦମ ନାହିଁ, କାରଣ we have a very strong health system in the state ଆଉ ଷ୍ଟେଟ୍ର health department, in my knowledge, is doing a lot of activity to control this. ତେଣୁ ପ୍ୟାନିକ୍ ହେବାର କୌଣସି ଆବଶ୍ୟକତା ନାହିଁ। ହଁ, ଆମେ ଜାଣି ରଖିବା ଉଚିତ କ'ଣ କରିବା ଉଚିତ ଏବଂ କ'ଣ ନ କରିବା ଉଚିତ। ଆମର Government of Odisha Department of Health ତା ପାଇଁ ଆଡ଼ଭାଇଜରୀ ଜାରି କରିଛନ୍ତି। ସେଇ ଅନୁସାରେ ଲୋକମାନେ ଯେଉଁଠି ବି ଲୋକ ଏତିକି କରିପାରିବେ, ଯଦି ତାଙ୍କୁ କିଛି ଡାଉଟ୍ ଲାଗୁଛି, they can come to the nearby hospital.
WHO ତରଫରୁ ଯେହେତୁ ସବୁ ଜାଗାରେ ବର୍ତ୍ତମାନ କରୋନା ଭାଇରସକୁ ନେଇକି ବିଭିନ୍ନ ପ୍ରକାର ପ୍ରସ୍ତୁତି ଜାରି ରହିଛି, ରିସର୍ଚ୍ଚ କରାଯାଉଛି, ପ୍ରତ୍ୟେକ ଦିନ କେତେ ଲୋକ ଆକ୍ରାନ୍ତ ହେଲେଣି, କେତେ ମୃତ୍ୟୁ ଘଟୁଛି, ସବୁ ଡିଟେଲ୍ସ ନିଆଯାଉଛି। ତେଣୁ ଓଡ଼ିଶାରେ ମଧ୍ୟ ଡବ୍ଲ୍ୟୁଏଚ୍ଓର କେତେ ଜଣିଆ ଟିମ୍ ମେମ୍ବର ଏଠାରେ ରହିଛନ୍ତି, ଯେଉଁମାନେ କି ଡିଟେଲ୍ସ ସର୍ଭେ କରୁଛନ୍ତି, ଚେକ୍ କରୁଛନ୍ତି ହେଲ୍ଥ ଡିପାର୍ଟମେଣ୍ଟ ସହିତ ମିଶିକି?
ଆମେ ଏପର୍ଯ୍ୟନ୍ତ ଓଡ଼ିଶାରେ WHO କିଛି ପର୍ଟିକୁଲାର ପ୍ରୋଗ୍ରାମରେ ଇନଭଲ୍ଭ ଅଛି, ଯେମିତିକି ଇମ୍ୟୁନାଇଜେସନ୍ ହେଲା, ଆମର ସର୍ଭେଲାନ୍ସ ହେଲା, ଆଉ ଆମର ଲେପ୍ରସି, ଫାଇଲେରିଆ ଏସବୁ ବିଭାଗରେ କାମ କରୁଛେ ବିଶେଷ ରୂପେ। ଆଉ ଯେକୌଣସି ଏମିତି ପରିସ୍ଥିତି ପଡ଼ିଲେ WHO ପୁରା ସହଯୋଗ କରିବାକୁ ପ୍ରତିଶ୍ରୁତିବଦ୍ଧ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ କରୋନା ଭାଇରସ୍ ସିଚୁଏସନରେ ଆମେ ଏପର୍ଯ୍ୟନ୍ତ ଓଡ଼ିଶା ସରକାର ସାଙ୍ଗରେ ସେମିତି କିଛି ପରିସ୍ଥିତି ସୃଷ୍ଟି ହେଇନି ଯେ ଆମକୁ ବହୁତ କିଛି ସ୍ପେସିଆଲି କରିବାକୁ ପଡ଼ିବ। ବର୍ତ୍ତମାନ ପର୍ଯ୍ୟନ୍ତ ସିଚୁଏସନ୍ ଯାହା ଅଛି, there is no incident so far officially the information available with us.